ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
Praise the Lord.
ପ୍ରଭୁ ଯୀଶୁଙ୍କର ମହାନ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଆଉ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଆରାଧନାକୁ ସ୍ୱାଗତ କରୁଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ, ମତେ, ଆମମାନଙ୍କୁ ସମସ୍ତଙ୍କୁ ଆଜି ତାଙ୍କରି ଆରାଧନା କରିବା ପାଇଁ, ତାଙ୍କରି ଚରଣ ତଳକୁ ଆସିବା ପାଇଁ ଆଉ ତାଙ୍କ ନିକଟରେ ବସି ତାଙ୍କର ସ୍ତୁତି କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ସପ୍ତାହ ସବୁ ପ୍ରଭୁ ଆମମାନଙ୍କୁ ସମ୍ଭାଳିଛନ୍ତି। ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ, ଆମମାନଙ୍କର କାର୍ଯ୍ୟରେ, ଆମମାନଙ୍କୁ ସବୁ ବିଷୟରେ, ବଡ଼ମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ସାହାଯ୍ୟ ଉପକାର କରିଛନ୍ତି ଆଉ ଆଜିର ଦିନ ଦେଖିବା ପାଇଁ ଦେଇଛନ୍ତି, ଯଦ୍ୱାରା କି ଆମେ ଆଜି ପ୍ରଭୁଙ୍କର ଯେପରି ଆରାଧନା କରିପାରୁ। ଆସୁ ଆମେ ପ୍ରଭୁଙ୍କର ଆରାଧନାକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କୁ କାହିଁକି ଆରାଧନା କରିବା ଆବଶ୍ୟକ ଆଉ ଆରାଧନା କେତେ ଗୁରୁତ୍ୱପୂର୍ଣ୍ଣ, କଣ ଦରକାର, ଆରାଧନା କରିବା ପୂର୍ବରୁ ଆମମାନଙ୍କ ହୃଦୟକୁ ଆମମାନେ ପ୍ରସ୍ତୁତ କରୁ। ତ ସେଥିପାଇଁ ଆସୁ ଆମମାନେ ପଢିବା ଯାତ୍ରା ପୁସ୍ତକ ତାର 4 ଅଧ୍ୟାୟର 31 ପଦ। ଯାତ୍ରା ପୁସ୍ତକ ତାର 4 ଅଧ୍ୟାୟର 31 ପଦ।
ତହିଁରେ ଲୋକମାନେ ପ୍ରତ୍ୟୟ କଲେ, ପୁଣି ସଦାପ୍ରଭୁ ଇସ୍ରାଏଲ ସନ୍ତାନ ଗଣର ତତ୍ତ୍ୱାବଧାନ କରି ସେମାନଙ୍କ ଦୁଃଖ ଦେଖିଅଛନ୍ତି, ଏହା ବୁଝି ସେମାନେ ତାହାଙ୍କୁ ପ୍ରଣାମ କରି ଭଜନା କଲେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆହେ ମଙ୍ଗଳମୟ ପ୍ରଭୁ, ମହାନ ପବିତ୍ର ଅତି ଆଶ୍ଚର୍ଯ୍ୟ ପରମେଶ୍ୱର, ମୋର ପୁଣି ଆମ୍ଭମାନଙ୍କର ପରମେଶ୍ୱର, ଧନ୍ୟବାଦ ଦିଏ ଆଜିର ପବିତ୍ର ଦିନ ଆମମାନଙ୍କୁ ଦେଖିବା ପାଇଁ ଦେଲ। ତମର ବାକ୍ୟ ଅନୁସାରେ ଆମମାନଙ୍କୁ ଏକତ୍ର କରି ତମର ସେବା ଆରାଧନା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତମକୁ ଧନ୍ୟବାଦ ଦିଏ। ତୁମେ ମତେ ଜାଣ, ମୁଁ ଜଣେ ଦୁର୍ବଳ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ଆଉ କୌଣସି ଉତ୍ତମତା ଧାର୍ମିକତା ନାହିଁ ମୋ ଠାରେ। କିନ୍ତୁ ମୁଁ ଜାଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ମତେ କ୍ରୟ କରି ଆପଣାର ସଞ୍ଚିତ ଧନ କରିଅଛ। ପୁଣି ମୋ ପାଇଁ, ତୁମ ଲୋକମାନଙ୍କର ପାଇଁ ତୁମେ କଥା କହିବା ପାଇଁ ଚାହଁ ପ୍ରଭୁ, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ପ୍ରାର୍ଥନା କରୁଛି ତମର ସ୍ୱର ଶୁଣିବା ପାଇଁ ଦିଅ। ମୁଁ ନୁହେଁ, କିନ୍ତୁ ତୁମେ କଥା କୁହ। ଆମମାନଙ୍କ ଆରାଧନାର ମହତ୍ଵ ଗୁରୁତ୍ୱ ବିଷୟରେ ବୁଝିବା ପାଇଁ ସାହାଯ୍ୟ କର। ମଧ୍ୟ ସମ୍ପୂର୍ଣ୍ଣ ଚିତ୍ତରେ ପ୍ରଭୁଙ୍କର ଆରାଧନା କରିପାରିବ, ତା ଅନୁଗ୍ରହ ଦିଅ। ପ୍ରାର୍ଥନା କରୁଛି ପ୍ରଭୁ, ଆମେ ଯେତେ ଜଣ ଅଛୁ ପ୍ରତ୍ୟେକଙ୍କ ହୃଦୟକୁ ଖୋଲ, ମନକୁ ଖୋଲ, କର୍ଣ୍ଣକୁ ଖୋଲ ଆଉ ତମର ସ୍ୱର ଶୁଣା। ମନୁଷ୍ୟର ବାକ୍ୟ କୌଣସି କର୍ମରେ ଆସେ ନାହିଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ସମସ୍ତ ବିଷୟ ସାଧନ କରିପାରେ। ପ୍ରଭୁ, ଏଥିପାଇଁ ତୁମେ ଦୟାକରି ମତେ ଲୁଚାଅ ଆଉ ତୁମେ କଥା କୁହ, ମହିମା ତୁମେ ପାଅ। ଧନ୍ୟବାଦ ଦଉଛି, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଲ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି,
ଆମେନ୍।
ଆମେନ୍।
ଆଉ ଥରେ ପ୍ରଭୁ ଯୀଶୁଙ୍କର ମହାନ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦଉଛି ଆଉ ପ୍ରଭୁଙ୍କର ସ୍ତୁତି କରୁଛି। ଏ ସ୍ଥାନରେ ଆରାଧନା ବିଷୟରେ କିଛି ବିଷୟ ଆମେ ଚିନ୍ତା କରିବା। ଏଠି ଲେଖା ଅଛି ଯାତ୍ରା ପୁସ୍ତକ ତାର 4 ଅଧ୍ୟାୟ 31 ପଦରେ, ତହିଁରେ ଲୋକମାନେ ପ୍ରତ୍ୟୟ କଲେ, ପୁଣି ସଦାପ୍ରଭୁ ଇସ୍ରାଏଲ ସନ୍ତାନ ଗଣର ତତ୍ତ୍ୱାବଧାନ କରି ସେମାନଙ୍କ ଦୁଃଖ ଦେଖିଅଛନ୍ତି, ଏହା ବୁଝି ସେମାନେ ତାହାଙ୍କୁ ପ୍ରଣାମ କରି ଭଜନା କଲେ। ଇସ୍ରାଏଲୀୟ ଲୋକମାନଙ୍କ ବିଷୟରେ ଲେଖାଯାଇଛି। ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ମିଶର ଦେଶରେ ଥିଲେ, ମିଶର ଦେଶରେ ରାଜା ଫାରୋଙ୍କର ଅଧୀନରେ ଦାସତ୍ୱ ବନ୍ଧନରେ ଥିଲେ। ଆଉ ସେମାନେ ଏ ଦାସତ୍ୱ ବନ୍ଧନରେ ଅନେକ ବର୍ଷ, ଶହ ଶହ ବର୍ଷ ଆମେ ଜାଣୁ ସେମାନେ ରହିଲେ। ବର୍ତ୍ତମାନ ଏଇ ଅବସ୍ଥାକୁ ସେମାନେ ଆସିଯାଇଛନ୍ତି। ସେଇ ବନ୍ଧନରେ, ସେଇ ଅବସ୍ଥାରେ ରହିବା ସେମାନଙ୍କର ପାଇଁ ବହୁତ ହି ସମସ୍ୟା ବହୁଳ, କଷ୍ଟକର ଆଉ ଦୁଃଖଦାୟକ ହେଇ ପଡିଛି। କ୍ରନ୍ଦନ କରୁଛନ୍ତି ସେମାନେ, ପରମେଶ୍ୱରଙ୍କ ଠାରେ କ୍ରନ୍ଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, କିଏ ଅଛି, କିଏ ଆମକୁ ଉଦ୍ଧାର କରିବ, କିଏ ଆମକୁ ରକ୍ଷା କରିବ, କିଏ ମତେ ମୋ ପରିବାରକୁ ରକ୍ଷା କରିବ? ଏଇ ବିଷୟରେ ସେମାନେ ବହୁତ ହି ଚିନ୍ତାଗ୍ରସ୍ତ ଅଛନ୍ତି। ଆଉ ଆମେ ଏକ ଅଧ୍ୟାୟରୁ ପଢୁଛୁ, ଯାତ୍ରା ପୁସ୍ତକ 1 ଅଧ୍ୟାୟରୁ, ଯେ କିପରି ଭାବରେ ଇସ୍ରାଏଲ ମାନଙ୍କୁ ତାଡ଼ନା କରାଯାଉଛି ଆଉ ସେମାନଙ୍କର ବଂଶକୁ ନିପାତ କରିଦେବା ପାଇଁ, ସେମାନଙ୍କୁ ଦୁର୍ବଳ କରିବା ପାଇଁ, ସେମାନଙ୍କୁ ବଶୀଭୂତ କରି ଦାସତ୍ୱ ବନ୍ଧନରେ ରଖିବା ପାଇଁ କେତେ ପ୍ରକାର ଯୋଜନା ଆଉ କେତେ ପ୍ରକାର ପଦକ୍ଷେପ ସବୁ ଫାରୋ ରାଜା ନଉଛନ୍ତି, ଆମେ ସବୁ ଜାଣିଛୁ। ପୁତ୍ର ସନ୍ତାନ ମାନଙ୍କୁ ହତ୍ୟା କରିଦିଅ, କନ୍ୟା ସନ୍ତାନ ମାନଙ୍କୁ ବଞ୍ଚେଇକି ରଖ, ଏମିତି କେତେ ଯୋଜନା ସବୁ ସରକାରଙ୍କ ତରଫରୁ ଏଇ ଲୋକମାନଙ୍କ ଉପରେ ହଉଛି। ଗୋଟେ ବିଶେଷ ଗୋଷ୍ଠୀ ଉପରେ, ଗୋଟେ ବିଶେଷ ଜାତି ଉପରେ, ପରମେଶ୍ୱରଙ୍କର ଲୋକମାନଙ୍କର ଉପରେ। ପ୍ରିୟ ବନ୍ଧୁମାନେ, ଏହିପରି ସମୟରେ ସେମାନଙ୍କର ଦୁଃଖ ଆଉ ସେମାନଙ୍କର କଷ୍ଟ ସମୟରେ କିଏ ସେମାନଙ୍କୁ ଉଦ୍ଧାର କରିବ? କିଏ ସେମାନଙ୍କର କଥା ବୁଝିବ? କିଏ ସେମାନେ କୋଉ କାହା ପାଖକୁ ସେମାନେ ଯିବେ? କାହାକୁ କହିବେ? କିଏ ଅଛନ୍ତି ଯାହାକୁ ଜଣେଇ ପାରିବେ? ଏପରି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ସେମାନଙ୍କର ଜୀବନ କଟୁଛି। ଏହିପରି ସମୟରେ ସ୍ୱର୍ଗର ପରମେଶ୍ୱର, ଯିଏକି ସେମାନଙ୍କର ସୃଷ୍ଟିକର୍ତ୍ତା, ଯିଏକି ସେମାନଙ୍କର ପରମେଶ୍ୱର, ଯଦି ବି ସେ ଲୋକମାନେ ତାଙ୍କୁ ଭୁଲି ଯାଇଛନ୍ତି, ଯଦି ବି ସେ ଲୋକମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ନାହାନ୍ତି, ଦୁଃଖ ପଡ଼ିଲେ ପରମେଶ୍ୱରଙ୍କୁ ଖୋଜିବା ଆଉ ଦୁଃଖ ନ ରହିଲେ ଭୁଲିଯିବା, ଏହା ମନୁଷ୍ୟର ଗୋଟିଏ ପ୍ରକୃତି। ଆମେ ଦେଖୁଛୁ, ବିପଦ ଆସିଲେ ଆମେ ପ୍ରଭୁଙ୍କୁ ଖୋଜୁ, ପ୍ରଭୁ ପ୍ରଭୁ ହଉ। ଆଉ ଯେତେବେଳେ ବିପଦ ନଥାଏ, ସବୁ ଭଲ ଭାବରେ ଚାଲିଥାଏ, ସୁବିଧାରେ ଥାଏ, ସେତେବେଳେ ଆମେ ପରମେଶ୍ୱରଙ୍କୁ ଖୋଜୁନା। ଏଇ ଲୋକମାନଙ୍କର ଅବସ୍ଥା ସେହିପରି ଅଛି। କିନ୍ତୁ ପରମେଶ୍ୱର ତ ଭୁଲନ୍ତି ନାହିଁ, ପରମେଶ୍ୱର ତ ପାଶୋରି ଯାଆନ୍ତି ନାହିଁ। ଆପଣା ଲୋକମାନଙ୍କୁ, ଆପଣା ଗୋଷ୍ଠୀକୁ, ଆପଣା ମନୋନୀତ ପ୍ରଜାଙ୍କୁ, ଆପଣା ଜାତିର ଲୋକଙ୍କୁ, ଯେଉଁମାନଙ୍କୁ ସେ ସୃଷ୍ଟି କରିଛନ୍ତି, ସେ ତ କେବେ ଭୁଲନ୍ତି ନାହିଁ। ତ ସେଥିପାଇଁ ଏଇ ଯୋଉ 4 ଅଧ୍ୟାୟ 31 ପଦରେ ଆମେ ଦେଖୁଛୁ, ସଦାପ୍ରଭୁଙ୍କ ତରଫରୁ, ସ୍ୱର୍ଗର ପରମେଶ୍ୱରଙ୍କର ତରଫରୁ ଏଇ ଲୋକମାନଙ୍କର ବିଷୟରେ କିଛି ପଦକ୍ଷେପ ନିଆଯାଉଛି। ସରକାର ବିନାଶ କରିବା ପାଇଁ ପଦକ୍ଷେପ ନେଉଛି, ଫାରୋ ସେମାନଙ୍କୁ ନଷ୍ଟ କରିବା ପାଇଁ ପଦକ୍ଷେପ ନେଉଛି, ଜଗତ ସେମାନଙ୍କୁ ଦଣ୍ଡ ଦେବା ପାଇଁ, କଷ୍ଟ ଦେବା ପାଇଁ ପଦକ୍ଷେପ ନେଉଛି। ସେଇ ସମୟରେ ମୋର ପ୍ରଭୁ, ମୋର ପରମେଶ୍ୱର, ମୋର ସୃଷ୍ଟିକର୍ତ୍ତା ସେମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ, ସେମାନଙ୍କର ତତ୍ତ୍ୱ ନେବା ପାଇଁ, ସେମାନଙ୍କର କଥାକୁ ବୁଝିବା ପାଇଁ, ସେମାନଙ୍କର ଅବସ୍ଥାକୁ ବଦଳେଇବା ପାଇଁ, ସେମାନଙ୍କ ପାଇଁ କଣ କରାଯିବ ସେ ବିଷୟରେ ସେ ଯୋଜନା କରୁଛନ୍ତି। ଆଉ ପ୍ରିୟ ବନ୍ଧୁମାନେ, ଆମେ ଦେଖୁଛୁ ଯେ ସଦାପ୍ରଭୁ ଇସ୍ରାଏଲ ସନ୍ତାନ ଗଣର ତତ୍ତ୍ୱାବଧାନ କଲେ। ଏହି କଥାକୁ ଇସ୍ରାଏଲ ଲୋକମାନେ ବୁଝିଲେ ବୋଲି ଲେଖା ହେଇଛି। ପୁଣି ସେମାନଙ୍କର ଦୁଃଖ ଦେଖିଲେ, ଏହା ମଧ୍ୟ ଇସ୍ରାଏଲ ଲୋକମାନେ ବୁଝିଲେ ବୋଲି ଲେଖା ହେଇଛି। ଯେତେବେଳେ ଇସ୍ରାଏଲ ଲୋକମାନେ ବୁଝିଲେ କଣ ନା ସଦାପ୍ରଭୁ ଆମମାନଙ୍କର ଜଣେ ଅଛନ୍ତି ଆଉ ସେ ଆମ୍ଭମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି, ସଦାପ୍ରଭୁ ଆମମାନଙ୍କର ଜଣେ ଅଛନ୍ତି, ଯିଏକି ଆମ୍ଭମାନଙ୍କର ଦୁଃଖକୁ ଦେଖିଅଛନ୍ତି। ଆଉ ସଦାପ୍ରଭୁ ଆମମାନଙ୍କର ଜଣେ ଅଛନ୍ତି, ଯିଏକି ଆମ୍ଭମାନଙ୍କର ପାଇଁ ବୋଲି ଏଇ ଜଣେ ବ୍ୟକ୍ତି ମୋଶାଙ୍କୁ ପଠେଇଛନ୍ତି। ହଁ, ମୋଶାଙ୍କୁ, ହାରୋଣଙ୍କୁ ସଦାପ୍ରଭୁ ଆମ୍ଭମାନଙ୍କ ନିକଟକୁ ପଠେଇଛନ୍ତି। ଏଇ କଥାକୁ ସେମାନେ ପ୍ରତ୍ୟୟ କଲେ, ଅର୍ଥାତ ବିଶ୍ୱାସ କଲେ। ବିଶ୍ୱାସ କରୁନଥିଲେ, ଗ୍ରହଣ କରୁନଥିଲେ ନା, ସେମାନେ ମାନୁନଥିଲେ, କିନ୍ତୁ ସେମାନଙ୍କୁ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ, ବାହାର କରିକି ଆଣିବା ପାଇଁ ପରମେଶ୍ୱରଙ୍କର ଯୋଜନାକୁ ବହୁତ ବିଳମ୍ବରେ ସେମାନେ ବୁଝିପାରିଛନ୍ତି। ଆରମ୍ଭରେ ବୁଝୁନଥିଲେ, କିନ୍ତୁ ପରେ ପରେ ସେମାନେ ବୁଝିପାରିଛନ୍ତି। ପରମେଶ୍ୱରଙ୍କର କାର୍ଯ୍ୟ ମୋଶାଙ୍କ ଦ୍ୱାରା ଯେତେବେଳେ ହେଲା, ହାରୋଣଙ୍କ ଦ୍ୱାରା ଯେତେବେଳେ ହେଲା, ସେତେବେଳେ ଆମେ ଦେଖୁଛୁ ଯେ ଇସ୍ରାଏଲ ଲୋକମାନେ ପ୍ରତ୍ୟୟ କଲେ ବା ବିଶ୍ୱାସ କଲେ। ତତ୍ତ୍ୱାବଧାନ କରନ୍ତି ପରମେଶ୍ୱର। ଆପଣଙ୍କର, ମୋର, ଆମ୍ଭମାନଙ୍କର ପରମେଶ୍ୱର ତତ୍ତ୍ୱାବଧାନ କରନ୍ତି, କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ। କେତେବେଳେ? ଯେତେବେଳେ ଆପଣ ଆଉ ମୁଁ, ଆମେ ଏଇ ଜଗତରେ, ଏ ମିଶର ଦେଶରେ, ଏ ଜଗତ ମଧ୍ୟରେ, ଏ ଶୈତାନର ରାଜ୍ୟରେ, ଏ ଫାରୋର ଅଧୀନରେ, ଦାସତ୍ୱର ବନ୍ଧନରେ, ତାର କବଳରେ ଆମେ ଯେତେବେଳେ ରହିଛୁ, ଆଉ ରହିକି ଯେତେବେଳେ ବୁଝିପାରୁଛୁ, ଜାଣିପାରୁଛୁ ଯେ ମୋର ଅବସ୍ଥା କଣ, ମୁଁ କିପରି ଅବସ୍ଥାରେ ଅଛି, ସେଥିପାଇଁ ସେଇ ଅବସ୍ଥାରେ, ସେଇ ସମୟରେ ପରମେଶ୍ୱର ଯୋଜନା କଲେ, ମୋଶାଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ଗାଲାତୀୟ 4 ଅଧ୍ୟାୟ 4 ପଦ ପଢିବା। ଗାଲାତୀୟ 4 ଅଧ୍ୟାୟ 4 ପଦ।
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ।
କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଗୋଟେ ସମୟ ଥିଲା, ଗୋଟେ କାଳ ଥିଲା, 430 ବର୍ଷ କାଳ। ସମୟ କାଳ ପରମେଶ୍ୱରଙ୍କ ଦ୍ଵାରା ନିର୍ମିତ। ପରମେଶ୍ୱର ଅବ୍ରାହାମକୁ ଯେପରି କହିଥିଲେ, ତୁମ୍ଭର ଲୋକମାନେ ଯିବେ, ସେମାନେ ଅନ୍ୟ ଦେଶମାନଙ୍କ ନିକଟରେ ଦାସତ୍ୱ ବନ୍ଧନ ରହିବେ, ଆଉ ଯଥା ସମୟରେ ଆମ୍ଭେ ସେମାନଙ୍କର ତତ୍ତ୍ୱାବଧାନ କରିବା, ଆମେ ସେମାନଙ୍କର କଥା ବୁଝିବା। ପ୍ରିୟମାନେ, ମୋର ବନ୍ଧୁମାନେ, ଆମ୍ଭମାନଙ୍କର ଜୀବନ ମଧ୍ୟ ସେହିପରି 60 ବର୍ଷ, 70 ବର୍ଷ କି 80 ବର୍ଷ ବର୍ତ୍ତମାନ ଆମେ ଅଛୁ, ହୁଏତ 50-60 ବର୍ଷ ଭିତରେ ସବୁ ଆମେ ରହିଛୁ। ଆଉ ପରମେଶ୍ୱର ଆମ୍ଭମାନଙ୍କର ଯଥା ସମୟରେ ତତ୍ତ୍ୱାବଧାନ କରିଛନ୍ତି। ମୋର ତତ୍ତ୍ୱାବଧାନ କରିଛନ୍ତି, ଆପଣଙ୍କର କରିଛନ୍ତି, ଆଉ ଅନ୍ୟମାନଙ୍କର ମଧ୍ୟ ସେ କରୁଛନ୍ତି, କରିବେ। ପ୍ରିୟମାନେ, କାହିଁକି ତାଙ୍କ ସମୟ ହେଲା ଯେତେବେଳେ ସେ ମତେ ସେଇ ବନ୍ଧନରୁ ମୁକ୍ତ କରିବା ପାଇଁ, ସେଇ ବନ୍ଧନରୁ ଉଦ୍ଧାର କରିବା ପାଇଁ, ସେ ଫାରୋର କବଳରୁ, ଶୈତାନର କବଳରୁ ମୁକ୍ତ କରିବା ପାଇଁ ସେ ଯୋଜନା କଲେ। ଏଫିସୀୟ 2 ଅଧ୍ୟାୟର 1 ପଦକୁ ପଢିବା। ଏଫିସୀୟ 2 ଅଧ୍ୟାୟର 1 ପଦ।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳର ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ ତୁମମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ପାପରେ ମୃତ ଥିଲ।
ହଁ, ଏମିତି ଗୋଟେ ଦିନ ଥିଲା, ଏମିତି ଗୋଟେ ସମୟ ଥିଲା, ଅନାଜ୍ଞାବହ ସନ୍ତାନ, ଯାହା ଆଜ୍ଞା କରାଯାଏ ତାକୁ ନ ମାନିବାକୁ ଅନାଜ୍ଞା ବୋଲି କୁହାଯାଏ। ଆଜ୍ଞାବହ, ଅନାଜ୍ଞାବହ। ହେଁ, ମୁଁ ଗୋଟେ ଉପଯୁକ୍ତ ସନ୍ତାନ ନଥିଲି। ଆପଣମାନେ କଣ ଥିଲେ ନଥିଲେ ମୁଁ ଜାଣେନି, କିନ୍ତୁ ମୁଁ ଗୋଟେ ଉପଯୁକ୍ତ ସନ୍ତାନ ନଥିଲି, ଆଜ୍ଞାବହ ସନ୍ତାନ ନଥିଲି। ମୁଁ ଯେତେବେଳେ ଅନାଜ୍ଞାବହ ଥିଲି, ମୁଁ ଯେତେବେଳେ ସତ୍ୟକୁ ଜାଣିନଥିଲି, ମୁଁ ଯେତେବେଳେ ସତ୍ୟ ବିରୁଦ୍ଧରେ କାର୍ଯ୍ୟ କରୁଥିଲି, ମୁଁ ଯେତେବେଳେ ହଁ ଚଳିବ, କିଛି ନାହିଁ, ଜଗତ ତ ଏମିତି ହିଁ ନା, ସମସ୍ତେ ତ ସେମିତି ଚାଲୁଛନ୍ତି, ସମସ୍ତେ ତ ସେମିତି ଖାଉଛନ୍ତି, ସମସ୍ତେ ସେମିତି ପିନ୍ଧୁଛନ୍ତି, ଆଉ ସମସ୍ତେ ତ ସେମିତି ଅଛନ୍ତି, ମୁଁ ବି ସେଇପରି ଅଛି, ତ କଣ ଅସୁବିଧା ଅଛି? ଏପରି ଚିନ୍ତା କରି ପାପ ଓ ଅପରାଧରେ ମୃତ କଳ୍ପ ମନୁଷ୍ୟକୁ, ପାପରେ ଅପରାଧରେ ମୃତ, ଦାସତ୍ୱ ବନ୍ଧନରେ ବନ୍ଧା ଏପରି ମନୁଷ୍ୟକୁ ଏପରି ସମୟରେ ପରମେଶ୍ୱର କଣ କଲେ ନା, ଆପଣା ପୁତ୍ର, ଅଦ୍ୱିତୀୟ ପୁତ୍ର, ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତ ମଧ୍ୟକୁ ପଠାଇଲେ। ମୋଶା ଗଲେ ମିସ୍ରୀୟ ମାନଙ୍କ, ଇସ୍ରାଏଲ ମାନଙ୍କର ଯେପରି ତତ୍ତ୍ୱାବଧାନ କଲେ, ପରମେଶ୍ୱର ମୋର ପ୍ରଭୁ, ମୋର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠାଇଲେ, ଯଦ୍ୱାରା କି ସେ ମୋର ତତ୍ତ୍ୱାବଧାନ କରିବେ, ମୋର ଯତ୍ନ ନେବେ। ମୁଁ ଯେତେବେଳେ କାନ୍ଦୁଥିଲି, ନିରାଶ୍ରୟ, ଉପାୟହୀନ, ନିରୁପାୟ ଥିଲି, ବନ୍ଧନରେ ଥିଲି, ଆଉ ସେତେବେଳେ ସେ ମତେ ଯଥା ସମୟରେ ମୋଶାଙ୍କ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜଗତକୁ ପଠାଇଲେ ନା। ରୋମୀୟ 5 ଅଧ୍ୟାୟକୁ ଆସୁ। ରୋମୀୟ 5 ଅଧ୍ୟାୟ 6, 7, 8 ପଦ ପଢିବା।
କାରଣ ଯେତେବେଳେ ଆମମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
ଈଶ୍ୱର ମୋ ପ୍ରତି ତାଙ୍କର ପ୍ରେମକୁ ସପ୍ରମାଣ କରିଅଛନ୍ତି। ମୋର ତତ୍ତ୍ୱାବଧାନ କରି ମୋ ନିକଟକୁ ଆସି ମତେ ଖୋଜି ଖୋଜି ଯୀଶୁ ଅଇଲେ। ମୋ ପାଇଁ ମତେ ଖୋଜି ଆସିଲେ। ମିଶର ଦେଶରେ ଆସିକି ପହଞ୍ଚିଲେ, ମିଶର ଦେଶରେ ପହଞ୍ଚିଲେ, ଜଗତ ମଧ୍ୟରେ ପହଞ୍ଚିଲେ, ମତେ ଖୋଜି ଖୋଜିକି ଆସିଲେ। ଲୂକ 19 ଅଧ୍ୟାୟ 10 ପଦ ପରି ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ଆସିକି ସିଏ ଆସିବାକୁ ପଡିଲା, ସିଏ ମୋର ତତ୍ତ୍ୱାବଧାନ କରିବା ପାଇଁ ଚାହିଁଲେ, ଅନ୍ୟ କାହାକୁ ପଠେଇଲେନି। କୌଣସି ଅବତାର, କୌଣସି ଦୂତ, କୌଣସି ଜ୍ଞାନୀ, କୌଣସି ପଣ୍ଡିତ ସେମାନଙ୍କୁ ପଠେଇଲେନି। କାରଣ ସେ ଜାଣିଛନ୍ତି ସେମାନେ ଗଲେ ମୋ ପିଲାର ଯତ୍ନ ଠିକ ନେଇପାରିବେ ନାହିଁ, ମୋ ପିଲାର ସମ୍ପୂର୍ଣ୍ଣ ପରିତ୍ରାଣ ହେଇପାରିବ ନାହିଁ, ମୋ ପୁଅ ଝିଅର ସମ୍ପୂର୍ଣ୍ଣ ମୁକ୍ତି ହେଇପାରିବନି, ଏମାନେ ଠିକ ଭାବରେ ବାହାରି ପାରିବେନି, ଏମାନଙ୍କ ପାଇଁ ମତେ ଯିବାକୁ ପଡିବ। ପ୍ରିୟ ବନ୍ଧୁ, ଆଉ ଏକମାତ୍ର ପୁତ୍ର, ହଁ, ତାଙ୍କ କୋଳର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପଠେଇଲେ, ଯେମିତି ମୋଶାଙ୍କୁ ପଠେଇଲେ। ହଁ, ଯେଉଁ ମୋଶାଙ୍କୁ ଲୋକମାନେ ଗ୍ରହଣ କରିନଥିଲେ, ବିଶ୍ୱାସ କରିନଥିଲେ, ସମୟ ଥିଲା ତାଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛା କରିନଥିଲେ। ଆପଣ ମୁଁ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଅନେକ ସମୟରେ ଆମେ ଗ୍ରହଣ କରିନୁ, କରିଥିଲେ ମଧ୍ୟ ସତେ ଯେମିତି ନ ଜାଣିଲା ପରି ଆମେ ବ୍ୟବହାର କରିଅଛୁ। କିନ୍ତୁ ତଥାପି ସେ ଆପଣଙ୍କ ପାଇଁ ମୋ ପାଇଁ କଣ କଲେ ନା, ଆମ୍ଭମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ, ଆମ୍ଭମାନଙ୍କର କଥାକୁ ବୁଝିବା ପାଇଁ ଆମ୍ଭମାନଙ୍କ ନିକଟକୁ, ଆମ୍ଭମାନଙ୍କ ପାଖକୁ ଫେରିକି ପଳେଇ ଆସିଲେ। ଆସିଲେ, ସ୍ୱର୍ଗକୁ ଛାଡ଼ିଦେଲେ ଆଉ ଆମମାନଙ୍କ ନିକଟକୁ ଆସିଲେ। ଆଉ ଏଇ କଥାଟା ଆମେ ବହୁତ ଡେରିରେ ବୁଝିଲୁ, ମୁଁ ବି ବହୁତ ଡେରିରେ ବୁଝିଲି ଯେ ପ୍ରଭୁ ମୋ ପାଇଁ ଆସିଲେ କି? ହଁ, ମୋ ପାଇଁ ଆସିଛନ୍ତି। ସେ ଜଗତର କାହା ପାଇଁ ଆସିଛନ୍ତି କି ନ ଆସିଛନ୍ତି ମୁଁ ଜାଣେନି, ସେ ଅନ୍ୟ ସମସ୍ତଙ୍କ ପାଇଁ ଆସିଛନ୍ତି କି ନ ଆସିଛନ୍ତି ମୁଁ ଜାଣେନି, କିନ୍ତୁ ମୁଁ ଏତିକି ଜାଣେ ଯେ ପ୍ରଭୁ ମୋ ପାଇଁ ଆସିଛନ୍ତି। ନହେଲେ ମୋର ଉଦ୍ଧାର ହେଇନଥାନ୍ତା, ମୋର ମୁକ୍ତି ହେଇନଥାନ୍ତା, ମୋର ତତ୍ତ୍ୱାବଧାନ କିଏ କରିଥାନ୍ତା, ମୋର ଯତ୍ନ କିଏ ନେଇଥାନ୍ତା? କେହି ନଥିଲେ, କେହି ନଥିଲେ। ଯିଶାଇୟ 63 ଅଧ୍ୟାୟର 5 ପଦ ପଢିବା। ଯିଶାଇୟ 63 ଅଧ୍ୟାୟ 5 ପଦ।
ପୁଣି ଆମ୍ଭେ ଅନାଇଲୁ, ଆଉ ସାହାଯ୍ୟ କରିବାକୁ କେହି ନଥିଲା, ଓ ସହାୟ ହେବାକୁ କେହି ନଥିବାରୁ ଆମ୍ଭେ ଚମତ୍କୃତ ହେଲୁ। ଏ ନିମନ୍ତେ ଆମ୍ଭ ନିଜ ବାହୁ ଆମ୍ଭ ନିକଟକୁ ପରିତ୍ରାଣ ଆଣିଲା ଓ ଆମ୍ଭର କୋପ ଆମ୍ଭର ସହାୟତା କଲା।
ଆମ୍ଭେ ଅନାଇଲୁ, ଆମେ ଯେତେବେଳେ ମିଶର ଦେଶକୁ ଅନାଇଲୁ, ସେ ମିଶର ଦେଶ ମଧ୍ୟରେ ସୁବାସକୁ ଅନେଇଲୁ, ସେ ଦେଶ ମଧ୍ୟରେ ମୁଁ ଏଇ ଲୋକକୁ ଅନେଇଲି, ପିଲାକୁ ଅନେଇଲି, ମୋ ପୁଅକୁ, ଯାହାକୁ ମୁଁ ସୃଷ୍ଟି କରିଛି, ଯାହାକୁ ମୁଁ ଜନ୍ମ ଦେଇଛି, ଆଉ ମୁଁ ଦେଖିଲି ନା ତାକୁ ଉଦ୍ଧାର କରିବା ପାଇଁ, ତାକୁ ମୁକ୍ତି କରିବା ପାଇଁ, ତାକୁ ସେଠୁ ବାହାର କରିକି ଆଣିବା ପାଇଁ କେହି ନାହାନ୍ତି, କେହି ସାହାଯ୍ୟକାରୀ ନାହିଁ, କେହି ଉପକାର କରିବାକୁ କେହି ନାହାନ୍ତି। ଆଉ ସେଥିପାଇଁ ଆମ୍ଭେ ନିଜେ ତା ନିକଟକୁ ଗଲୁ, ତା ନିକଟରେ ପହଞ୍ଚିଲୁ। ତ ପ୍ରିୟ ବନ୍ଧୁମାନେ, ତ ସେଥିପାଇଁ ପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ ଏଇ ଦେଶକୁ, ଏଇ ରାଜ୍ୟକୁ ଆଉ ଏଇ ଜୀବନକୁ ସେ ଆସିକି ପହଞ୍ଚିଲେ ଆଉ ଆମମାନଙ୍କର ତତ୍ତ୍ୱାବଧାନ କଲେ। ତତ୍ତ୍ୱାବଧାନ କଲେ କଣ ନା ମୁକ୍ତି କରିବା ପାଇଁ, ବାହାର କରିବା ପାଇଁ, ମିଶର ଦେଶରୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ। ଯଦି ବି ତାଙ୍କୁ ଆମେ ଗ୍ରହଣ କରିନୁ, ଯଦି ବି ତାଙ୍କୁ ଆମେ ବହୁତ ସମୟରେ ଦୁଃଖ ଦେଇଛୁ, କଷ୍ଟ ଦେଇଛୁ, ଅସ୍ୱୀକାର କରିଛୁ, ଭଲ ବ୍ୟବହାର ଦେଖେଇନୁ, ପ୍ରେମ ଦେଖେଇନୁ, ଆଦର କରିନୁ, ତୁମେ କିଏ ବୋଲି ମଧ୍ୟ କହିଛୁ, ସେପରି ସମୟରେ ସେ ଆପଣଙ୍କ ପାଇଁ ମୋ ପାଇଁ ଆସିଲେ, ଆମମାନଙ୍କର ତତ୍ତ୍ୱାବଧାନ କଲେ। ତବେ ଇସ୍ରାଏଲୀୟ ମାନେ ଏ କଥା ବୁଝିଲେ ବୋଲି ଲେଖା ହେଇଛି। ସେମାନେ ଏ କଥା ବୁଝିଲେ। ଆପଣ ଆଉ ମୁଁ, ଆମେ ଯଦି ବୁଝିଛୁ, ମୁଁ ଯଦି ବୁଝିଛି ଯେ ହଁ ପ୍ରଭୁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ, ଏଇ ଦିନ ପର୍ଯ୍ୟନ୍ତ ମୋର ତତ୍ତ୍ୱ ନଉଛନ୍ତି, ମୋର ଯତ୍ନ ନଉଛନ୍ତି, କେବଳ ଶାରୀରିକ ଭାବରେ ନୁହେଁ, ମୋର ଆତ୍ମିକ ଭାବରେ, ମୋ ଆତ୍ମିକ ଜୀବନରେ, ମୋ ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ମୋ ଜୀବନରେ ପ୍ରଭୁ ମୋର ସବୁ ତତ୍ତ୍ୱ ନଉଛନ୍ତି, ମୋର ଯତ୍ନ ନଉଛନ୍ତି। ମୁଁ ବୁଝିପାରୁଛି, ମୁଁ ଜାଣିପାରୁଛି, ଅନୁଭବ କରିପାରୁଛି, ସକାଳ ସଞ୍ଜ ମୁଁ ଦେଖିପାରୁଛି, ଜାଣିପାରୁଛି ଯେ ପ୍ରଭୁ ମୋର ତତ୍ତ୍ୱ ନଉଛନ୍ତି। ତାହେଲେ ମୋ ହୃଦୟ କୃତଜ୍ଞତାରେ ଭରିଯିବ, ମୋର ହୃଦୟ ଧନ୍ୟବାଦରେ ଭରିଯିବ। ମୁଁ ଆଉ ଚାରିଆଡ଼େ କୁଆଡ଼େ ଆଡ଼େ ସଗେଇବି ନାହିଁ। ଯୋଉ ପରମେଶ୍ୱର ମୋର ତତ୍ତ୍ୱ ନଉଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାଙ୍କର ଆରାଧନା କରିବି, ତାଙ୍କର ଉପାସନା କରିବି। ଦ୍ୱିତୀୟ କଥା କଣ ଲେଖା ହେଇଛି? ସେମାନଙ୍କ ଦୁଃଖ ଦେଖିଅଛନ୍ତି। ତତ୍ତ୍ୱ ନେଲେ, ତତ୍ତ୍ୱ ନେବା ପାଇଁ ଆସିଲେ, ସେମାନଙ୍କ ପାଖକୁ ଯାଇକି ପହଞ୍ଚିଲେ, କେବଳ ତାହା ନୁହେଁ, ସେମାନଙ୍କର ଦୁଃଖ ଦେଖିଛନ୍ତି। ଆପଣଙ୍କର ଦୁଃଖ, ମୋର ଦୁଃଖ ପ୍ରଭୁ ଦେଖିଛନ୍ତି। ଆପଣ କାନ୍ଦିଲା ବେଳେ ସେ ଶୁଣିଛନ୍ତି, ଆପଣଙ୍କର ଲୁହକୁ ସେ ଦେଖିଛନ୍ତି। ପ୍ରିୟ ବନ୍ଧୁମାନେ, ଆମେମାନେ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ, କ୍ରନ୍ଦନ କରିଛୁ, ବିଳାପ କରିଛୁ, ଯେତେବେଳେ ଡାକିଛୁ, ପ୍ରଭୁ ଆମମାନଙ୍କର କଥା ଶୁଣିଛନ୍ତି, ଦେଖିଛନ୍ତି ଲୁହକୁ। ସେଥିପାଇଁ କଣ ଲେଖା ହେଇଛି? ଆମ୍ଭେ ଆମ୍ଭର ଲୋକମାନଙ୍କର ଲୋତକ ଦେଖିଅଛୁ। ଆମ୍ଭେ ସେ ଲୋକମାନଙ୍କର, ଆମ୍ଭର ଲୋକମାନଙ୍କର, ପଢନ୍ତୁ ଯାତ୍ରା ପୁସ୍ତକ 2 ଅଧ୍ୟାୟ 23-24 ପଦ, 23, 24, 25, 23, 24, 25।
ବହୁ କାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନ ଗଣ ଦାସ୍ୟ କର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟ କର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହାମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନ ଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ସେମାନଙ୍କର ଅବସ୍ଥା ଜାଣିଲେ, ସେମାନଙ୍କ ପ୍ରତି ଦୃଷ୍ଟିପାତ କଲେ, ସେମାନଙ୍କର କ୍ରନ୍ଦନକୁ ଶୁଣିଲେ, ସେମାନଙ୍କର ନିକଟକୁ ଆସିଲେ, ସେମାନଙ୍କର ତତ୍ତ୍ୱ ନେଲେ। କି ଧନ୍ୟ ପରମେଶ୍ୱର ଅଟନ୍ତି, କି ଧନ୍ୟ ପରମେଶ୍ୱର ଅଟନ୍ତି। ଦୁଃଖ ସମୟରେ, ବିପଦ ସମୟରେ, ସଙ୍କଟ ସମୟରେ ଯେ ମୋର ପ୍ରାର୍ଥନାକୁ ଶୁଣନ୍ତି, ଯେ ମୋ କ୍ରନ୍ଦନକୁ ଦେଖନ୍ତି, ଯିଏ ମୋ କଥାକୁ ବୁଝନ୍ତି, କେହି ନଥିଲେ ମଧ୍ୟ ମୋ ସହିତ ରହିକି ମୋ ସପକ୍ଷରେ ଯେ କାର୍ଯ୍ୟ କରନ୍ତି, ସେ ପରମେଶ୍ୱର ମତେ ଦେଖିଲେ, ଜାଣିଲେ। ଆଉ ମୋର ଦୁଃଖ ସମୟରେ ସେ ମୋର ଦୁଃଖକୁ ଦେଖିଅଛନ୍ତି। ଦାଉଦ କଣ କହନ୍ତି? ମୁଁ ଦୁଃଖ ସମୟରେ ଯେତେବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଦୁଃଖକୁ ଦେଖିଲେ, ମତେ ନିସ୍ତାର କଲେ। 50 ଅଧ୍ୟାୟ 15 ପଦରେ କଣ ଲେଖା ହେଇଛି? ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ତ ଆପଣ ମୁଁ ଆମ୍ଭେମାନେ ଯେତେବେଳେ ଡାକିଛୁ, ଡାକୁଛୁ, ସେତେବେଳେ ସେ ଆମ୍ଭମାନଙ୍କ ପାଇଁ ଉତ୍ତର ଦଉଛନ୍ତି, ଉତ୍ତର ଦିଅନ୍ତି। ମୋର ଦୁଃଖ ସମୟରେ ମୋ ଦୁଃଖକୁ ସେ ଦେଖିଲେ। ମୁଁ ପଡିଗଲା ବେଳେ, ମୁଁ ଖସିଗଲା ବେଳେ, ମୋ କଥାକୁ ସେ ବୁଝିଲେ। ମୁଁ ଯେତେବେଳେ ତାଙ୍କଠାରୁ ଦୂରକୁ ଚାଲି ଯାଇଥିଲି, ମୁଁ ଯେତେବେଳେ ମୋ ଜୀବନରେ ଯେତେବେଳେ ମୁଁ ଖସି ଯାଇଥିଲି, ପଡି ଯାଇଥିଲି, ସେତେବେଳେ ପ୍ରଭୁ ମୋ କଥା ବୁଝିବା ପାଇଁ ଆସିଲେ, ମୋ ଦୁଃଖ ଦେଖିବା ପାଇଁ ଆସିଲେ, ମତେ ଶଙ୍ଖୋଳିବା ପାଇଁ ଆସିଲେ, ମତେ ସମ୍ଭାଳିବା ପାଇଁ ଆସିଲେ, ମିଶର ଦେଶରୁ ମୁକ୍ତ କରିବା ପାଇଁ ଆସିଲେ। କାହିଁକି ଯୋଜନା କଲେ ସିଏ? ମୋ ପୁଅକୁ, ମୋ ଝିଅକୁ ମୁଁ ଏକ ଉତ୍ତମ ଘରେ ରଖିବି, ଗୋଟେ ଭଲ କୋଠା ଗୋଟେ ତିଆରି କରିବି, ଭଲ ଜାଗାରେ ରଖିବି, ଖୁସିରେ ରଖିବି, ଶାନ୍ତିରେ ରଖିବି, ଆନନ୍ଦରେ ରଖିବି। ସୁନ୍ଦର ପୃଥିବୀ ଗୋଟେ ତିଆରି କରିଥିଲି ତା ପାଇଁ, କିନ୍ତୁ ସେ ପୃଥିବୀ ନଷ୍ଟ ହେଇଗଲା, ମିଶର ହେଇଗଲା, ବିନାଶ ହେଇଯାଉଛି। ମୋ ପିଲାକୁ ମୁଁ ସେଇଠି ରଖିବି ନାହିଁ, ମୁଁ ମୁକ୍ତ କରିବାକୁ ଚାହେଁ, ଉଦ୍ଧାର କରିବାକୁ ଚାହେଁ। ତ ସେଥିପାଇଁ ସେ ଯଥା ସମୟରେ ପଳେଇ ଆସିଲେ। ଆଦି ପୁସ୍ତକ 35 ଅଧ୍ୟାୟ, ଆଦି ପୁସ୍ତକ 35 ଅଧ୍ୟାୟ ପଢିବା, ଏକ ପଦରୁ ପଢିବା, 1, 2, 3। ଆଦି ପୁସ୍ତକ।
ଅନନ୍ତର ପରମେଶ୍ୱର ଯାକୁବଙ୍କୁ କହିଲେ, ତୁମ୍ଭେ ଉଠି ବୈଥେଲକୁ ଯାଇ ସେଠାରେ ବାସ କର। ପୁଣି ତୁମ ଭ୍ରାତା ଐଶବ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ, ତାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ତହିଁରେ ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମମାନଙ୍କ ନିକଟରେ ଯେସବୁ ବିଦେଶୀୟ ଦେବତା ଅଛନ୍ତି, ସେମାନଙ୍କୁ ଦୂର କର, ଆପଣାମାନଙ୍କୁ ଶୁଚି କର, ପୁଣି ଆପଣାମାନଙ୍କ ବସ୍ତ୍ର ପରିବର୍ତ୍ତନ କର।
ତା ତଳେ।
ପୁଣି ଆସ, ଆମମାନେ ଉଠି ବୈଥେଲକୁ ଯାଉ, ଯେଉଁ ପରମେଶ୍ୱର ମୋର ଦୁଃଖର ଦିନରେ ମୋ ପ୍ରାର୍ଥନାର ଉତ୍ତର ଦେଲେ ଓ ମୋର ଗମନର ପଥରେ ମୋର ସହାୟ ହୋଇଥିଲେ, ତାହାଙ୍କ ଉଦ୍ଦେଶ୍ୟରେ ମୁଁ ସେଇ ସ୍ଥାନରେ ଗୋଟିଏ ଯଜ୍ଞବେଦୀ ନିର୍ମାଣ କରିବି।
ହଁ, ସେ କଣ କହୁଛନ୍ତି? ଆପଣା ପରିଜନକୁ କହୁଛନ୍ତି, ପରିବାର ବର୍ଗକୁ କହୁଛନ୍ତି, ପିଲା ଛୁଆଙ୍କୁ କହୁଛନ୍ତି ଯେ ଦେଖ, ଆସ, ଯେଉଁ ପରମେଶ୍ୱର ମୋର ଦୁଃଖର ଦିନରେ, ମୋର ବିପଦର ଦିନରେ, ମୋର ବନ୍ଧନର ଦିନରେ ମୋର ପ୍ରାର୍ଥନାକୁ ଶୁଣିଲେ, ମତେ ସାହାଯ୍ୟ କଲେ, ମୋର ଉପକାର କଲେ, ଆଜି ପର୍ଯ୍ୟନ୍ତ ମୋର ଗମନର ପଥରେ ସେ ମତେ ସାହାଯ୍ୟ କରି ଆସିଛନ୍ତି। ସେଥିପାଇଁ ମୁଁ ଏକ ଯଜ୍ଞବେଦୀ ନିର୍ମାଣ କରିବାକୁ ଚାହୁଁଛି, ମୁଁ ଆରାଧନା କରିବାକୁ ଚାହୁଁଛି, ଉପାସନା କରିବାକୁ ଚାହୁଁଛି, ମୁଁ ତାଙ୍କ ନିମନ୍ତେ ଯଜ୍ଞବେଦୀ ନିର୍ମାଣ କରିବାକୁ ଚାହୁଁଛି। ଚାଲ, ଆମେ ସବୁ ଆଉ ଏଇଠି ରହିବା ନାହିଁ, ଆମେ ବେଥେଲରେ ଯାଇକି ରହିବା, ବେଥେଲରେ ବାସ କରିବା, ମିଶରରେ ଆଉ ରହିବା ନାହିଁ, କାନାନକୁ ଯିବା। ଜଗତରେ ଆଉ ରହିବା ନାହିଁ, ସ୍ୱର୍ଗ ପ୍ରଜା ହେଇଯିବା। ଅନ୍ଧକାରରେ ଆଉ ରହିବା ନାହିଁ, ଆଲୋକରେ ଗମନ କରିବା। ଅଭିଶାପରେ ରହିବା ନାହିଁ, ଆଶୀର୍ବାଦର ଆକର ହେଇଯିବା। ଇସ୍ରାଏଲୀୟ ମାନେ ବୁଝିପାରିଲେ, ଜାଣିପାରିଲେ, ଆଉ ପରମେଶ୍ୱର ଯେ ଏହା କରିଛନ୍ତି ଦେଖିପାରିଲେ, ଜାଣିପାରିଲେ। ଆଉ ଯେତେବେଳେ ସେମାନେ ବୁଝିଲେ ଯେ ଆମ ଦୁଃଖର ଦିନରେ ସେ ଆମମାନଙ୍କର ଯତ୍ନ ନେଇଛନ୍ତି, ଆମମାନଙ୍କର ତତ୍ତ୍ୱାବଧାନ କରିଛନ୍ତି, ଆମ୍ଭମାନଙ୍କ ପାଇଁ ମୋଶାଙ୍କୁ ପଠେଇଛନ୍ତି, ଆମମାନଙ୍କୁ ମୁକ୍ତିର ପଥ ଉନ୍ମୁକ୍ତ କରିଛନ୍ତି, ଆମ୍ଭେମାନେ ଏ ମିଶର ଦେଶରୁ ବାହାରି ଯିବୁ, ଆମେ ରହିବୁ ନାହିଁ। ଯେତେବେଳେ ବୁଝିପାରିଲେ, ଜାଣିପାରିଲେ, ପରମେଶ୍ୱର ଦୁଃଖ ଦେଖନ୍ତି, ଦେଖିଛନ୍ତି, ଉଦ୍ଧାର କରିଛନ୍ତି ବୋଲି ଯେତେବେଳେ ବୁଝିପାରିଲେ, ସେତେବେଳେ ସେମାନେ ପ୍ରଣାମ କଲେ। ଲେଖା ହେଇଛି, ମୁଣ୍ଡ ନୁଆଇଲେ, ମୁଣ୍ଡ ତଳକୁ କରିଦେଲେ। ଯୋଉ ପରମେଶ୍ୱର ମୋର ଦୁଃଖ ଦିନରେ, ମୋର ବିପଦର ସମୟରେ, ମୋର ସଙ୍କଟ ସମୟରେ, ମୋର ପାପର ଦାସତ୍ୱ ବନ୍ଧନ ଥିବା ସମୟରେ, ମୁଁ ନିରୁପାୟ ଥିବା ସମୟରେ, ଅଯୋଗ୍ୟ ଥିବା ସମୟରେ ମୋର ସବୁ କଥାକୁ ବୁଝିଲେ, ମୋର ତତ୍ତ୍ୱାବଧାନ କଲେ, ମୋର ଦୁଃଖକୁ ବୁଝିଲେ ଆଉ ମତେ ଉଦ୍ଧାର କଲେ, ମୁକ୍ତି କଲେ, ଜୀବନ ଦେଲେ, ମୁଁ ତାଙ୍କ ପାଇଁ ଧନ୍ୟବାଦ କରିବି, ଉପାସନା କରିବି, ଆରାଧନା କରିବି। ଇସ୍ରାଏଲ ମାନେ ମୁଣ୍ଡ ନତ କରି ନମ୍ର ହେଇ ପରମେଶ୍ୱରଙ୍କର ଭଜନା କଲେ। ପ୍ରିୟ ବନ୍ଧୁମାନେ, ପ୍ରକୃତରେ ଆମମାନେ ଯଦି ବୁଝିବା, ଆମମାନେ ଧନ୍ୟବାଦ ନ ଦେଇକି ରହିପାରିବାନି, ସ୍ତୁତି ନ କରିକି ରହିପାରିବାନି। ଆମମାନଙ୍କ ହୃଦୟରେ କୃତଜ୍ଞତାରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମମାନଙ୍କ ହୃଦୟ ଆମମାନଙ୍କୁ କହିବ। ତ ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଆପଣଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆମମାନଙ୍କୁ ଆରାଧନା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆମମାନେ ତାଙ୍କ ଗୁଣକୁ ବଖାଣିକି, ସେ କରିଥିବା ଉପକାରକୁ ବଖାଣିକି, ସେ ଆଜି ପର୍ଯ୍ୟନ୍ତ କରିଥିବା ସମସ୍ତ ମଙ୍ଗଳଦାନକୁ ସ୍ମରଣ କରିକି, ନିରୁପାୟ ସମୟରେ ଉପାୟ ଦେଇଥିବା ପରମେଶ୍ୱରଙ୍କୁ ଆମମାନେ ସ୍ତୁତି ପ୍ରଶଂସା କରିବା, ଗୌରବ କରିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇକି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।